ମାଠୁ ଲାଇଫ୍ରେ କେହି ନାହାନ୍ତି। ଆପଣ ବିଲିଭ୍ କରିବେନି, ମୁଁ each and every hospital, Cuttack, Bhubaneswar ଯେତେ ବି ବଡ଼ ବଡ଼ ହସ୍ପିଟାଲ ଅଛି ମୁଁ ଯାଇଛି, ହୋପ୍ ନେଇକି କି ମୋ ମାଆଙ୍କର ଟ୍ରିଟମେଣ୍ଟ କଲେ ମୁଁ ତାଙ୍କୁ ସେଭ୍ କରିପାରିବି। ମୋତେ ମୋ ଲାଇଫ୍ର ସେଇଟା ଗୋଟେ ବ୍ଲାକ୍ ଡେ ମୁଁ ହିସାବରେ କାଉଣ୍ଟ କରେ। ବଟ୍ ଏ ରୋଗ ତ ସେଇ, ଆମେ କ'ଣ କରିପାରିବା? ଆମେ ଖାଲି ଫାଇଟ୍ କରିପାରିବା।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ପ୍ରତିଥର ପରି ଏଥର ବି ଆମ ସହ ଜଣେ ସ୍ୱତନ୍ତ୍ର ଅତିଥି ଅଛନ୍ତି। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ସେ ଚଢ଼ି ଚାଲିଛନ୍ତି। ତାଙ୍କର ମନୋବଳ ଆପଣଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ, କାହିଁକି ନା ଏକାଧାରାରେ ସେ ଜଣେ ଲୋକପ୍ରିୟ ଅଭିନେତ୍ରୀ, ତା ସହ ଜଣେ ଜଣାଶୁଣା ଡାଏଟିସିଆନ୍ ମଧ୍ୟ।
ସେ ଜଣେ ଅଭିନେତ୍ରୀ, ଜଣେ ନୃତ୍ୟଶିଳ୍ପୀ, ଜଣେ କଣ୍ଠଶିଳ୍ପୀ, କିନ୍ତୁ ସେ ଜଣେ ନ୍ୟୁଟ୍ରିସନିଷ୍ଟ ଭାବେ ଅଧିକ ପରିଚିତ। ସୁସ୍ଥ ଶରୀର ପାଇଁ ଖାଦ୍ୟପେୟର ସରଳ ସୂତ୍ରକୁ ସେ ଅତି ସୁନ୍ଦର ଢଙ୍ଗରେ ବୁଝାଇ ଦିଅନ୍ତି। ମନୋବଳକୁ ଦୃଢ଼ କରି ଜୀବନ ରାସ୍ତାରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ଆଗକୁ ଚାଲିଛନ୍ତି। ଶିକ୍ଷା ଓ ସାଧନାକୁ ଏକାଠି ଏକା ସମୟରେ ତୁଲାଇ ଆଗକୁ ବଢ଼ୁଥିବା ଏହି ଯୁବ ପ୍ରତିଭା ଜଣକ ହେଉଛନ୍ତି ନିହାରିକା ଦାଶ। ଓଡ଼ିଶା ରିପୋର୍ଟରର ଦିଶା କାର୍ଯ୍ୟକ୍ରମରେ ଆଜି ନିହାରିକା ମ୍ୟାଡାମଙ୍କ ଯାତ୍ରା ଆଉ ସଫଳତା ସମ୍ପର୍କରେ ଆଲୋଚନା କରିବା।
ମ୍ୟାଡ଼ାମ୍, ଦିଶାକୁ ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ, thank you.
Madam, dietitian ନିହାରିକା ଦାଶ ଆଉ ଅଭିନେତ୍ରୀ ନିହାରିକା ଦାଶ, କେଉଁ ପରିଚୟ ଆପଣଙ୍କୁ ବହୁତ ଅଧିକ ଖୁସି ଦିଏ?
ଦେଖନ୍ତୁ, ଦୁଇଟା ଯାକ ହେଉଛି ମୋର ପରିଚୟ ଏବଂ ଲୋକ ମୋତେ ଭଲ ପାଇବା ଦୁଇଟା ଯାକରେ ଦେଇଛନ୍ତି, ସମ୍ମାନ ମଧ୍ୟ ଦେଇଛନ୍ତି। ତ ମୁଁ ଦୁଇଟା ଯାକ ଜିନିଷକୁ କମ୍ପେୟାର କରିପାରିବିନି କେବେ, କାରଣ ଦୁଇଟା ହିଁ ମୋତେ ବହୁତ ସମ୍ମାନ ଦେଇଛି, ବହୁତ ଭଲ ପାଇବା ଦେଇଛି ଆଉ ଲୋକଙ୍କ ସହିତ ମୁଁ କନେକ୍ଟ ହେଇପାରିଛି। ତ ଦୁଇଟା ଯାକ ମୋ ହୃଦୟରେ ବହୁତ, ମୋ ପାଇଁ ବହୁତ ଭଲ ଏବଂ ମୋତେ ବହୁତ ଭଲ ଲାଗେ ଦୁଇଟା ଯାକ। ତ ମୁଁ କାହାକୁ କମ୍ପେୟାର କରିପାରିବିନି।
ତଥାପି ଦର୍ଶକମାନେ ଜାଣିବାକୁ ଚାହିଁବେ ଯେ ଆପଣ କେଉଁଥିରେ ଅଧିକ ଫୋକସ୍ କରନ୍ତି, ଆକ୍ଟିଂ କ୍ୟାରିୟରରେ ନା ଡାଏଟିସିଆନ୍ ଭାବେ?
ହଁ, ସେଇଟା ମୁଁ କହିପାରିବି। ବହୁତ ଜଣ ମୋତେ ପଚାରନ୍ତି। ଦେଖନ୍ତୁ, ଯେତେବେଳେ ମୁଁ ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଥିଲି ସେତେବେଳେ ମୁଁ ପଢ଼ୁଥିଲି ଆଣ୍ଡ ମୁଁ ସବୁବେଳେ ପାଠକୁ ହିଁ ପ୍ରାୟୋରିଟି ଦେଇଥିଲି, because ମୋତେ ଗୋଟେ ନ୍ୟୁଟ୍ରିସନିଷ୍ଟ ହେବାର ଥିଲା, ଗୋଟେ ଡାଇଟିସିଆନ୍, ଭଲ ଡାଇଟିସିଆନ୍ ହେବାର ଥିଲା। ତ ଫିର୍ ବି କିନ୍ତୁ ମଝିରେ ମୁଁ ଭାବି ପାରୁନଥିଲି ଯେ ମୁଁ କ'ଣ କରିବି। ପଢ଼ାକୁ ତ ମୁଁ ଛାଡ଼ି ନଥିଲି, ସେଥିପାଇଁ ମୁଁ ବେଶୀ ମୁଭି କରିପାରିଲିନି। ତାପରେ ପୁଣି ମଝିରେ ଜବ୍ ଛାଡ଼ିକି ପୁଣି ସିରିଏଲ୍ କରିଥିଲି। ତ ବହୁତ ଲୋକ ମୋତେ ପଚାରନ୍ତି ଯେ ତୁ କ'ଣ କରିବାକୁ ଚାହୁଁଥିଲୁ ଲାଇଫ୍ରେ, କ'ଣ କରୁଛୁ? ତ ସେତେବେଳେ ହୁଏତ ମୁଁ କନଫ୍ୟୁଜ୍ ଥିଲି, କିନ୍ତୁ ତାପରେ ମୁଁ ରିଏଲାଇଜ୍ କଲି ଯେ ନା, ସବୁବେଳେ ଆପଣଙ୍କୁ ନିଜେ ସାକ୍ରିଫାଇସ୍ ବହୁତ କରିବା ପାଇଁ ପଡ଼େ। ସପୋଜ୍ ଆପଣଙ୍କୁ ମୁଭି ଅଫର୍ ଆସୁଥିବ, ଆପଣ ଜବ୍ରେ ଷ୍ଟିକ୍ ହେଇକି ରହିଲେ ଆପଣ ମୁଭି କରିପାରିବେନି। ତ ମୁଁ ଏମିତି ବହୁତ ସାକ୍ରିଫାଇସ୍ କରିଛି, କିନ୍ତୁ ମୁଁ ଲାଷ୍ଟରେ ଡିସିସନ୍ ନେଲି ଯେ ନା, ମୁଁ ଆକ୍ଟିଂ ଲାଇଫ୍ରେ କେବେ ବି କରିପାରିବି। ମୁଁ ବୁଢ଼ୀ ହେଲେ ବି ଆକ୍ଟିଂ କରିପାରିବି। ଏଜ୍ ଗୋଟେ ଲିମିଟ୍ ହିରୋଇନ୍ ମାନଙ୍କର ଥାଏ, କିନ୍ତୁ ମୋତେ ହିରୋଇନ୍ ହେବାର ନଥିଲା। ମୋତେ ଆକ୍ଟିଂଟା ଯେହେତୁ ମୋ ଭିତରେ ଅଛି, ସେଇଟା ମୁଁ କେବେ ବି କରିପାରିବି। କିନ୍ତୁ ପାଠଟାର ଗୋଟେ ସମୟ ସୀମା ଅଛି। ତ ପାଠଟାକୁ ଯଦି ଆପଣ ସେଇ ସମୟରେ ସାରିବେନି, ସେଇ ସମୟରେ ଚାକିରି କରିବେନି, ତାହେଲେ ଆଉ କରିପାରିବେନି। ତ ସେଥିପାଇଁ ମୁଁ ଫାର୍ଷ୍ଟ ପ୍ରାୟୋରିଟି ପାଠକୁ ଦେଲି, ମୋ ଜବ୍କୁ ଦେଲି। ତ ମୁଁ ଏବେ ସେଥିପାଇଁ ଗୋଟେ ଭଲ ଡାଇଟିସିଆନ୍ ହେଇକି ଆପଣମାନଙ୍କୁ ସାହାଯ୍ୟ କରିପାରୁଛି, ଆଉ ଆକ୍ଟିଂ ତ ମୁଁ କେତେବେଳେ ବି କରିପାରିବି।
ନିଶ୍ଚିତ ଭାବେ। ଆଉ ଗୋଟେ କଥା ମ୍ୟାଡ଼ାମ୍, କିଏ ହେବ ମୋ ହିରୋଇନରୁ ଆପଣ ପପୁଲାର ହେଇଥିଲେ, ସେତେବେଳେ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇ, ଅଭିନୟକୁ ନେଇ ଆପଣ କ'ଣ ଭାବିଥିଲେ? ଯେତେବେଳେ ନୂଆ ମୁଭି ଆପଣଙ୍କ ହାତକୁ ଆସିଲା, ସେତେବେଳେ ସେ ଫିଲିଙ୍ଗସ୍ କେମିତି ଥିଲା?
ଦେଖନ୍ତୁ, ସେତେବେଳେ ତ ମୁଁ କିଛି ବି ଜାଣିନଥିଲି, କାରଣ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେହି ବି ଆକ୍ଟିଂ ଲାଇନ୍ର ନୁହନ୍ତି କି ମୁଁ ତ ଷ୍ଟୁଡେଣ୍ଟ ଥିଲି ସେତେବେଳେ। ତ ମୁଁ କିଛି ଜାଣିନଥିଲି ଆକ୍ଟିଂ କ'ଣ, କେମିତି ମୁଭି ସୁଟିଂ ହୁଏ କ'ଣ। ଆମେ ଖାଲି ଟିଭିରେ ଦେଖୁ, ହଲ୍ରେ ଦେଖୁ, କିଛି ବି ନଲେଜ୍ ନଥିଲା ମୋର। ବଟ୍ ଧୀରେ ଧୀରେ ମୁଁ ବହୁତ ଜିନିଷ ଜାଣିଲି, ଜାଣିବା ପାଇଁ ପାଇଲି ଯେ ଏମିତି ହୁଏ। ତ ମୁଁ ମୋ ଦ୍ୱାରା ଯେତିକି ସେଇ ସିଚୁଏସନ୍, ସେ ଏନଭାୟରମେଣ୍ଟ, ସେମାନଙ୍କ ସହିତ ମିଶିବା, ଆକ୍ଟିଂ କରିବା, ଏସବୁ ହେଇପାରୁଥିଲା, ମୁଁ କରୁଥିଲି। ଆଉ ଭାବିନଥିଲି ଯେ କେବେ ମୁଁ ଆକ୍ଟ୍ରେସ୍ ହେବି ବୋଲି, କାରଣ ମୁଁ ଜାଣିଥିଲି ମୋ ଭିତରେ ସେ ପ୍ରତିଭାଟା ଅଛି। ମୁଁ ଭଲ ଗୀତ ଗାଉଥିଲି, ନାଚୁଥିଲି, ସ୍କୁଲ ଫଙ୍କସନ୍ରେ ପାର୍ଟିସିପେଟ୍ କରୁଥିଲି। ବଟ୍ ଆଗକୁ ଯାଇକି ଫ୍ୟୁଚର୍ରେ କ'ଣ ହେବି, ମୋର ସେଇଟା କେବେ ଧାରଣା ନଥିଲା ଯେ ମୁଁ କେବେ ଆକ୍ଟ୍ରେସ୍ ହେବି ବୋଲି। ଏଇଟା ଗୋଟେ ଜଷ୍ଟ ମୁଁ ଯାଇକି ପାର୍ଟିସିପେଟ୍ କରିକି ନିଜ ଟ୍ୟାଲେଣ୍ଟ ଦ୍ୱାରା ହେଇପାରିଛି।
ମ୍ୟାଡ଼ାମ୍, ଆମେ ଶୁଣିଛୁ ନିହାରିକା ଦାଶଙ୍କର ସ୍ୱପ୍ନ ଥିଲା ଯେ ଜଣେ OAS officer ହେବା। ଯଦି ଏହା ସତ, ତାହେଲେ ସେ ନେଇ କେମିତି ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ଜୀବନରେ ଆପଣଙ୍କୁ ଫାର୍ଷ୍ଟ ଜିନିଷ ମୁଁ କହିବି, ଯଦି ଆପଣ ଘରର ବଡ଼ ଛୁଆ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ବେଳେବେଳେ ଲାଇଫରେ ବହୁତ ରେସ୍ପନ୍ସିବିଲିଟି ଆସିଯାଏ। ତ ମୁଁ ଗୋଟେ ଏମିତି ଝିଅ ଯେ ମୁଁ ସବୁବେଳେ ନିଜ ଆଗରେ ନିଜ ଫ୍ୟାମିଲିକୁ ରଖେ। ତ ମୋ ମାଆଙ୍କର ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହେଲା, ତ ଜୀବନରେ ବହୁତ ସଂଘର୍ଷ ମୁଁ କରିଛି ଆଉ ବହୁତ ବହୁତ କଠିନ ପରିସ୍ଥିତି ଦେଇକି ନିଜକୁ ନେଇଛି ଏତେ କମ୍ ଏଜ୍ରୁ। ବଟ୍ ବହୁତ ଜିନିଷ ବି ଦେଖିଛି, ବହୁତ ସ୍ୱପ୍ନ, ବହୁତ ଜିନିଷ। ଖାଲି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବାର ମୋର ସ୍ୱପ୍ନ ବି ନଥିଲା, ଆହୁରି ବହୁତ ଜିନିଷ କରିବା ନିଜ ପାଇଁ ସ୍ୱପ୍ନ ଥିଲା, ବଟ୍ ମୁଁ କରିପାରିଲିନି। ତ ତା ପାଇଁ ମୁଁ କେବେ ନିଜକୁ ଦୁଃଖ ମନେ କରେନି କିମ୍ବା ଦୁଃଖ ଲାଗେନି, କାରଣ ମୋତେ ଦୁନିଆର ସବୁଠୁ ବଡ଼ ଅପରଚ୍ୟୁନିଟି ଭଗବାନ ଦେଇଛନ୍ତି, ଯେଉଁଟା ହେଲେ ବାପା ମାଆଙ୍କ ସେବା କରିବା। ମୋ ମାଆଙ୍କ ସେବା ମୁଁ କରିପାରୁଛି। ଆଉ ମୋତେ ଥରେ ମୋର ଜଣେ ସାର୍ କହିଥିଲେ, ମୁଁ ସବୁବେଳେ ବ୍ୟସ୍ତ ହୁଏ କି ମୁଁ ନିଜ ପାଇଁ ହଉଥିଲି କି କିଛି କରିପାରୁନି, ସାଙ୍ଗମାନେ ଯାଉଛନ୍ତି ଇଆଡ଼େ ସିଆଡ଼େ, ମୁଁ କୁଆଡ଼େ ଯାଇପାରୁନି, କିଛି କରିପାରୁନି, ଆଉ ପଇସା ଯାହା ସବୁ ରୋଜଗାର ବି ଯାହା କରୁଛି ସେଗୁଡ଼ା ସବୁ ଇଏ ଯାଉଛି। ତ ମୋ ସାର୍ ମୋତେ କହିଥିଲେ କି ତୁ ଯାହା କରୁଛୁ ନା, ତୋର ସବୁ ଉପରେ ବ୍ୟାଙ୍କ ଡିପୋଜିଟ୍ ହେଉଛି, ତ ତୁ ତୋ ମାଆଙ୍କ ପାଇଁ କରିଚାଲ ଆଉ ଭଗବାନ ତୋତେ ନିଶ୍ଚିନ୍ତ ଫଳ ଦେବେ। ତ ମୁଁ କେବେ ଭାବେନି। ଆଉ ମୋର ବି ଯେଉଁମାନେ ଭିଉଅର୍ସ ମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ବାପା ମାଆଙ୍କୁ କେବେ ବି ଆପଣ ଇଏ କରିବେନି। ଆଉ ବାପା ମାଆଙ୍କ ପାଇଁ ଯଦି ଆପଣଙ୍କୁ କରିବା ପାଇଁ ସମୟ ମିଳୁଛି, ଚାନ୍ସ ମିଳୁଛି, ଦେନ୍ you should do. ବାପା ମାଆଙ୍କ ପାଇଁ ଆପଣ ନିଶ୍ଚୟ କରନ୍ତୁ। ତ ମୁଁ ସେଥିପାଇଁ ବହୁତ ଜିନିଷ ଲାଇଫରେ ନିଜ ଇଚ୍ଛାଟାକୁ କହିପାରେନି। ଯଦି ମୁଁ କହିଦେବି ଘରେ, ସେମାନଙ୍କର ମନ ଦୁଃଖ ହେବ କି ଆମ ଝିଅଟା ଚାହୁଁଥିଲା, ସେ କରିପାରିଲାନି। ତ ମୁଁ କୁହେନି, ବହୁତ ଜିନିଷ ନିଜ ଭିତରେ ରଖିଦିଏ। OAS ହେଇପାରିଲିନି, ବଟ୍ ଆଜି ତ ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିଲି ନା।
Such a good thinking. ଆଉ ଗୋଟେ କଥା ବି ମ୍ୟାଡ଼ାମ୍, ସମସ୍ତଙ୍କ ଲାଇଫ୍ରେ ଏମିତି ଅପ୍ସ ଆଣ୍ଡ ଡାଉନ୍ସ ଆସେ, ସମସ୍ତଙ୍କ ଲାଇଫ୍ରେ ଏମିତି ଗୋଟେ ପିରିୟଡ଼ ଆସେ। ଆପଣଙ୍କର ବି ଲାଇଫ୍ରେ ସେମିତି କିଛି ମୋମେଣ୍ଟ ଆସିଛି ଯେଉଁଠି ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ମାନେ ନିଜକୁ ଷ୍ଟ୍ରଙ୍ଗ କରିକି ଆଉ ଦମ୍ଭର ସହ ମୁକାବିଲା କରିଛନ୍ତି ଆଉ ସକ୍ସେସ୍ ବି ହେଇଛନ୍ତି? ସେମିତି କିଛି ଏକ୍ସପିରିଏନ୍ସ ଆମ ସହ ସେୟାର
ମୋ ସହିତ ବହୁତ ଆସିଛି। ଆକ୍ଚୁଆଲି ଫାର୍ଷ୍ଟ ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ମୁଁ ମୋର ଗୋଟେ ଆକ୍ଟିଂ ଲାଇନ୍ରେ ପୁଣି ଥିଲି, ତାକୁ ଛାଡ଼ିଲି ଯେତେବେଳେ ନିଜେ ମୁଁ, ତାପରେ ମୋ ପାଖରେ କିଛି ଜବ୍ ନଥିଲା। କିନ୍ତୁ ମୁଁ ଭାବିନଥିଲି, ବହୁତ ଜଣଙ୍କଠୁ ପରାମର୍ଶ ନେଲି କି ମୁଁ କ'ଣ କରିବି ୟା ପରେ, କେମିତି କ'ଣ କରିବି, କ'ଣ କଲେ ମୋ ପାଇଁ ବେଟର୍। ବହୁତ ଜଣ କହିଲେ, ନାଇଁ, ତୋ ପାଖରେ ପ୍ଲାନ୍ ବି ନାହିଁ, ତୁ ଛାଡ଼ନି, ପ୍ଲାନ୍ ବି କିଛି ରଖିନୁ। ମୁଁ କିନ୍ତୁ ଅଲଗା ଟାଇପ୍ର। ମୁଁ କହିଲି ନା, ମୁଁ ଜାଣିଛି, ମୁଁ I am very responsible person ଆଉ ମୁଁ ବସିବିନି କେବେ ଖାଲି, ମୁଁ କିଛି ନା କିଛି ତ କରିବି। ତାପରେ ପ୍ୟାଣ୍ଡେମିକ୍ ଷ୍ଟାର୍ଟ ହେଲା। ପ୍ୟାଣ୍ଡେମିକ୍ ଟାଇମ୍ରେ ବହୁତ ଜଣ ମୋତେ ଡାଏଟ୍ ପାଇଁ ଫୋନ୍ କଲେ। ତ ମୁଁ କହିଲି ଏଇଟାକୁ କାହିଁକି ମୋର ନିଜର ଗୋଟେ କନସଲଟାନ୍ସି ମୁଁ କରିବିନି? ତ ସେଥିରୁ ମୁଁ ମୋର brain child Diet Delight with Niharika ନିଜର ଓନ୍ କନସଲଟାନ୍ସି ଷ୍ଟାର୍ଟ କଲି। ଆଉ ୱିଦିନ୍ 2 ଇୟର୍ସରେ ଆମେ 6000+ client all over the world ଆମେ କରିସାରିଲୁଣି। ସେଇଟା ମୁଁ ଗୋଟେ ବହୁତ ମୋ ଲାଇଫ୍ରେ ଡିଫିକଲ୍ଟ ଫେଜ୍ ଥିଲା, because ଆପଣ ଯେତେବେଳେ ଗୋଟେ ଜବ୍ ଛାଡ଼ି ଦିଅନ୍ତି, ଆପଣ ଗୋଟେ ଭଲ ଇନକମ୍ କରୁଥାନ୍ତି, ନେକ୍ସଟ କ'ଣ କରିବେ? ଆପଣଙ୍କର ମାନେ ଡେ ନେକ୍ସଟ ଆପଣଙ୍କ ପାଖରେ ଜିରୋ ମନି ହେଇଯାଏ, ତ ଆପଣ କେମିତି ଚଳିବେ? Because ମୁଁ ବହୁତ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ମୁଁ
ଡିପ୍ରେସନ୍ ବି ଆସେ ଲାଗେ ବେଳେବେଳେ ବହୁତ।
ନାଇଁ, ଡିପ୍ରେସନ୍ ଆସେନି। ଦୁଃଖ ଲାଗେ କି ମୁଁ ଯେଉଁଟା ଶୁଣିଲିନି ବଡ଼ଙ୍କ ଆଡ଼ଭାଇସଟା, କି ମୁଁ ଯେଉଁଟା କରୁଛି ଠିକ୍ କରୁଛି ତ, ମୋତେ କାଲି କାମ ମିଳିବ ତ? ବଟ୍ ମୁଁ ସବୁବେଳେ ଭଗବାନଙ୍କ ଉପରେ ସବୁ ଛାଡ଼ିଦିଏ। ମୁଁ ମା ଦୁର୍ଗାଙ୍କୁ ବହୁତ ମାନେ ଆଉ ମୁଁ ମାନେ ଯେ ମୁଁ ତ ହାର୍ଡ଼ୱାର୍କ କରୁଛି, ମୁଁ କେବେ ବସିବିନି। ଯଦି ମୁଁ ଅଳସୁଆ ହେଇଥାନ୍ତି, ମୋ ପାଖରେ କିଛି ଇଏ ନଥାନ୍ତା, ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ତାକୁ ୟୁଟିଲାଇଜ୍ କରିବି, ଭଲ ୱେରେ ୟୁଟିଲାଇଜ୍ କରିବି। ତ ସେଥିପାଇଁ ମୁଁ ମୋର Diet Delight with Niharika start କଲି। ସେଇଟା ମୋ ଲାଇଫ୍ର ଗୋଟେ ଟଫ୍ ଥିଲା ଆଉ ମୁଁ ତା ପାଇଁ ଆଜି ଯାଏ କେବେ ବି ରିଗ୍ରେଟ୍ କରିନି। ଆଉ ଏତେ ଭଲ ଡିସିସନ୍ ଥିଲା ମୋ ଲାଇଫ୍ର, ମୁଁ ଆଜି ଯାଏ ବହୁତ ଖୁସି ଅଛି। ଆଉ ଲୋକମାନେ ବି ଏତେ ଭଲ ପାଇବା ମୋତେ ଦେଉଛନ୍ତି, ସେଇ ୱେରେ ବି ଆକ୍ସେପ୍ଟ କଲେ ଯେ ହିରୋଇନଠୁ ପୁଣି ଆଉ ଗୋଟେ ପ୍ରଫେସନ୍ ଚେଞ୍ଜ କରିବା, ସେଥିରେ ବି ଲୋକମାନେ ମୋତେ ଆକ୍ସେପ୍ଟ କରିକି ଭଲ ପାଇବା ଦେଇଛନ୍ତି। ସେଥିପାଇଁ ବି ମୁଁ ବହୁତ ବହୁତ ଋଣୀ। ଆଉ ଗୋଟେ ମୋ ଲାଇଫ୍ର ସବୁଠୁ କଷ୍ଟ ସମୟ ହେଲା ଯେତେବେଳେ ମୁଁ ଜାଣିଲି ମୋ ମାଆଙ୍କର ଏମିତି ଦେହ ଖରାପ ହୁଏ। ତ ଆମେ ତାଙ୍କୁ ନେଇକି ଯେତେବେଳେ ତାଙ୍କର ଇନିସିଆଲ ଦେହ ଖରାପ ହେଲା, ଆମେ ହସ୍ପିଟାଲ ଯେତେବେଳେ ନେଇକି ଗଲୁ, ମୁଁ ଏତେ ସିରିୟସ୍ ନଥିଲି। ତ ଡକ୍ଟର ଯେତେବେଳେ ଆସିକି ମୋତେ କହିଲେ, ସେବେ ବି ମୁଁ ବିଲିଭ୍ କରିପାରୁନଥିଲି ଯେ ତାଙ୍କୁ ଏମିତି କ୍ୟାନ୍ସର, ଯେ ତାଙ୍କର ସର୍ଭାଇଭ୍ ସିଏ ଆଉ ମୋଷ୍ଟଲି ୱାନ୍ ମନ୍ଥ କି 15 ଡେଜ୍ କରିବେ। ତ ସେଇ ମୁମେଣ୍ଟଟା ମୋ ଲାଇଫ୍ର, ମାନେ ମୁଁ ଏକା ଥିଲି ଆଣ୍ଡ ମୋତେ ଏବେ ବି କହିଲେ ବହୁତ ଇଏ ଲାଗୁଛି। ମୋତେ ମୋ ଲାଇଫ୍ର ସେଇଟା ଗୋଟେ ବ୍ଲାକ୍ ଡେ ମୁଁ ହିସାବରେ କାଉଣ୍ଟ କରେ। ମାସ୍କ ଥିଲା ବୋଲି ମୁଁ ବୋଉ ଆଗକୁ ଯାଇକି କହିପାରିଲିନି ଯେ ତୋତେ ଡକ୍ଟର ଏମିତି କହୁଛନ୍ତି। ଥ୍ରୁ ଆଉଟ୍ the night ମୁଁ କାନ୍ଦିଛି, କେହି ମୋ ପାଖରେ ନଥିଲା। I was alone in the hospital.
ଭଗବାନଙ୍କୁ ବହୁତ ଡାକିଛି କି ଏମିତି କରନ୍ତୁନି ମୋ ମାଆଙ୍କ ସହିତ, because ମାଠୁ ଲାଇଫ୍ରେ କେହି ନାହାନ୍ତି। ଆଉ ସେଇଟା ମୋ ଲାଇଫ୍ର ବହୁତ ମାନେ ବହୁତ କଷ୍ଟର ଦିନ ଥିଲା। ଆଣ୍ଡ ମୁଁ, ଆପଣ ବିଲିଭ୍ କରିବେନି, ମୁଁ each and every hospital, Cuttack Bhubaneswar ଯେତେ ବି ବଡ଼ ବଡ଼ ହସ୍ପିଟାଲ ଅଛି, ମୁଁ ଯାଇଛି ହୋପ୍ ନେଇକି କି ମୋ ମାଆଙ୍କର ଟ୍ରିଟମେଣ୍ଟ କଲେ ମୁଁ ତାଙ୍କୁ ସେଭ୍ କରିପାରିବି। ବଟ୍ ଏ ରୋଗ ତ ସେଇ, ଆମେ କ'ଣ କରିପାରିବା? ଆମେ ଖାଲି ଫାଇଟ୍ କରିପାରିବା। ତ ମୁଁ ଯାଇକି ସେଠୁ ନିରାଶ ହେଇକି ଫେରିଛି। ବଟ୍ ଫାଇନାଲି ମୁଁ ଏମିତି ଜଣେ ଡକ୍ଟରଙ୍କୁ ପାଇଲି, ଡକ୍ଟର ପ୍ରଶାନ୍ତ ପରିଡ଼ା, ଡକ୍ଟର ଚିନ୍ମୟୀ ପାଣି ଆପୋଲୋର। ସେମାନେ ମୋତେ ହୋପ୍ ଦେଲେ କି ନାଇଁ, ଆମେ ମାଆଙ୍କର, ଆମ ହାତରେ କିଛି ନାହିଁ, we have to fight. ତ ମୁଁ ବହୁତ ଫାଇଟ୍ କରିଛି ସେ ଟାଇମ୍ରେ। ଆଉ ଜଣେ କ୍ୟାନ୍ସର ପେସେଣ୍ଟକୁ ମେଣ୍ଟାଲି ଫିଜିକାଲି ଡିଲ୍ କରିବା ଆଉ ଆପଣ ତାଙ୍କୁ ସପୋର୍ଟ ଦେବା ବହୁତ କଷ୍ଟ, ବହୁତ କଷ୍ଟ। ଆଉ ଫିନାନ୍ସିଆଲି ବି ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ। ଆଉ ସେଇଟା ମୋତେ ବହୁତ ଷ୍ଟ୍ରଙ୍ଗ କରିଦେଲା। ମୋତେ ସମସ୍ତେ ଘରେ କୁହନ୍ତି, ତୁ କେମିତି ଏତେ ଷ୍ଟ୍ରଙ୍ଗ ହେଇପାରୁଛୁ? ଆଉ ସେଇଟା ମୁଁ ମୋ ମାଆଙ୍କଠୁ ଶିଖିଛି। ମୋ ବୋଉ ଏତେ ଷ୍ଟ୍ରଙ୍ଗ। ମୁଁ ସେଦିନ ଯାଇକି ତାକୁ କହିଲି କି ବୋଉ, ତୋତେ ପୁଣି କ୍ୟାନ୍ସର ହେଇଛି। ସେ ମୋତେ କହିଲା, ତୁ କାନ୍ଦୁଛୁ କ'ଣ ପାଇଁ? ଆମେ ପୁଣି ଫାଇଟ୍ କରିବା। ତ ସେଇଟା ମୋତେ ବହୁତ ହୋପ୍ ଦେଲା। ଆଣ୍ଡ ମୁଁ ବିଲିଭ୍ କରିବେନି, it's been 1.5 years, ମୁଁ ବହୁତ ଫାଇଟ୍ କରିଛି ଆଣ୍ଡ ମୁଁ ଏବେ ବି ଫାଇଟ୍ କରୁଛି ଆଣ୍ଡ we will fight. ଆଉ ସେ ଲାଇଫ୍ରେ ବହୁତ ମୋମେଣ୍ଟ ଆସେ ଯେଉଁଥିରେ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ, ଆପଣ ଜାଣିପାରିବେନି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ବଟ୍ ବାପା ମାଆଙ୍କ ଉପରେ ଆସିଲେ ଆମକୁ ବହୁତ କଷ୍ଟ ହୁଏ, ନିଜ ଉପରେ ଆସିଲେ ଆମେ ସମ୍ଭାଳିଦେବା। ମୁଁ ସମ୍ଭାଳି ଦିଏ। ମୋ ଉପରେ ଯାହା କଷ୍ଟ ଆସିଲେ ମୁଁ ବାପା ମାଆଙ୍କୁ ଜଣାଏନି, ନିଜେ ନିଜେ ହ୍ୟାଣ୍ଡେଲ୍ କରିଦିଏ, ଭଗବାନଙ୍କ ଉପରେ ଛାଡ଼ିଦିଏ। ବଟ୍ ବାପା ମାଆଙ୍କ ଉପରେ କିଛି ଆଞ୍ଚ ଆସିଲେ ଆମକୁ ବହୁତ କଷ୍ଟ ହୁଏ। ତ ସେଇଟା ମୋ ଲାଇଫ୍ର ବହୁତ ହି ଷ୍ଟ୍ରଗଲିଂ ପିରିୟଡ଼ ଥିଲା ଆଉ ଏବେ ବି ଚାଲିଛି। ଆଉ ମୁଁ ଆଶା କରୁଛି, I am positive, ମୁଁ ଯେତେ ଦିନ ଅଛି ମୋ ମାଆଙ୍କ ପାଖରେ, ମୋ ବୋଉ ପାଖରେ, ମୁଁ ଫାଇଟ୍ କରୁଥିବି। ଆଣ୍ଡ ସେ ଯେତେ ଦିନ ଫାଇଟ୍ କରୁଛି, ମୁଁ କିଏ ତାକୁ ଅଟକେଇବା ପାଇଁ?
ଏକ୍ଜାକ୍ଟଲି। ଆଉ ଗୋଟେ ମଣିଷ ବି ହୋପ୍କୁ ନେଇକି ବଞ୍ଚେ, ତ ସମସ୍ତେ ହୋପ୍କୁ ନେଇକି ବଞ୍ଚନ୍ତି, ଭଗବାନ ଅଛନ୍ତି।
ନିଶ୍ଚିନ୍ତ।
ମ୍ୟାଡ଼ାମ୍, ଆମେ ଶୁଣିଛୁ ମା ଦୁର୍ଗାଙ୍କର ଆପଣ ଜଣେ ବହୁତ ବଡ଼ ଭକ୍ତ, ସେ ନେଇ କ'ଣ କହିବେ?
ଦେଖନ୍ତୁ, ସବୁ ଭଗବାନଙ୍କୁ ସମସ୍ତେ ପୂଜା କରନ୍ତି, ଭକ୍ତିରେ ଶକ୍ତି ଅଛି ବୋଲି ଆମେ କହୁ। ଆଉ ମୁଁ ମାଆଙ୍କୁ ଆକ୍ଚୁଆଲି ମୋ ପାଟିରୁ କୌଣସି ଭଗବାନଙ୍କ ନାଁ, ମାନେ ଏମିତି ଯେମିତି ଆମେ ଝୁଣ୍ଟି ପଡ଼ିଲେ ବୋଉ କି ବାପାଙ୍କ ନାଁ, ମୋର ମାଆଙ୍କ ନାଁ ହିଁ ବାହାରେ। ମୁଁ ସବୁବେଳେ ମା, ମା, ମା। ମୁଁ କାହାକୁ ମା ଡାକେନି, ମୋ ମା ହେଲା ଦୁର୍ଗା ମା। ମୁଁ ତାଙ୍କୁ ବହୁତ ମାନେ, ମୁଁ ଭକ୍ତି କରେ ତାଙ୍କୁ, ମନରୁ ବିଶ୍ୱାସ କରେ। ମୋତେ ଲାଗେ ଯେ ସେ ମୋତେ ସବୁ ବିପଦରୁ ରକ୍ଷା କରନ୍ତି ଆଉ କରିବେ ମଧ୍ୟ। ଆପଣ ଯଦି କୌଣସି ଜିନିଷକୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭଲ ମାର୍ଗରେ ଯିବା ପାଇଁ ସେ ବାଟ ଦେଖେଇବେ। ଆଉ କଷ୍ଟ ତ ଆସିବ। ମୁଁ ତାଙ୍କୁ ସବୁବେଳେ କୁହେ କି ମୋତେ ତମେ କଷ୍ଟ ଦିଅ, କିନ୍ତୁ ସେ କଷ୍ଟଟାକୁ ଟଲରେଟ୍ କରିବା ପାଇଁ ଶକ୍ତି ବି ଦିଅ। ଆଉ ମୋତେ କଷ୍ଟ ମିଳିଲେ ହିଁ ମୁଁ ଲାଇଫରେ ଷ୍ଟ୍ରଙ୍ଗ ହେଇପାରିବି। ଆଉ ଯଦି ମୁଁ ଖୁସିରେ ରହିବି, ବୁଲିବି, ମଜା ମଜଲିସ୍ କରିବି, ନିଜ ଉପରେ ପଇସା ଉଡ଼େଇବି, ସେଗୁଡ଼ା କଲେ ଲାଇଫରେ କିଛି ନାହିଁ। ଯେତେ ସୌଖିନ ଜୀବନ ଆପଣ ଜିଇଁବେ, ଫିର୍ ବି ଲୋକମାନେ କ୍ୱେଶ୍ଚିନ୍ କରନ୍ତି, ମୁଁ ପଚାରନ୍ତି, ମୋ ଲାଇଫରେ ଏତେ କଷ୍ଟ କ'ଣ ପାଇଁ? ଆପଣ ଯେତେ ବି ବଡ଼ ଲୋକଙ୍କୁ ଦେଖିବେ, ଯେତେ ବି ଭଲ ଭଲ ଲୋକଙ୍କୁ ଦେଖିବେ, ସକ୍ସେସଫୁଲ୍ ଲୋକଙ୍କୁ ଦେଖିବେ, ତାଙ୍କ ପଛରେ ତାଙ୍କ ଲାଇଫଟା କେବେ ବି ସୁଖମୟ ନୁହଁ। ସେମାନେ ବହୁତ କଷ୍ଟ କରନ୍ତି ଜୀବନରେ। ସେଥିପାଇଁ ମୁଁ ଭଗବାନ ମାଆଙ୍କୁ ମାଗେ କି ମୋତେ ସବୁବେଳେ କଷ୍ଟ ଦିଅ। ମୁଁ ଯେତେ କଷ୍ଟ ପାଇବି ଜୀବନରେ, ଯେତେ ଷ୍ଟ୍ରଗଲ୍ କରିବି, ଯେତେ ପେନ୍ ପାଇବି, ମୁଁ ସେତେ ଷ୍ଟ୍ରଙ୍ଗ ହେବି। ତ ସେଇଟା ହିଁ ମୁଁ ସବୁବେଳେ ତାଙ୍କୁ ମାଗେ।
ବହୁତ ବଡ଼ ଚିନ୍ତାଧାରା ମ୍ୟାଡ଼ାମ୍ ଆପଣଙ୍କର। ସତରେ ଏତେ ମାନେ ଏମିତି ୟୁନିକ୍ ଚିନ୍ତାଧାରା ବହୁତ କମ୍ ଦେଖିବାକୁ ମିଳେ। ଭଗବାନ ମୋତେ ଏମିତି ରଖ। ସତରେ ଆପଣ ଯାହା ବି କହିଲେ ଠିକ୍ କହିଲେ, ବହୁତ ବଡ଼ ବଡ଼ ଲୋକଙ୍କ ପଛରେ ବହୁତ ସଂଘର୍ଷମୟ, ବହୁତ ଷ୍ଟ୍ରଗଲିଂ ଲାଇଫ୍ ରହିଛି। ଯାହା ବି ହଉ, ଆପଣ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି ସମାଜରେ, that is a good thing. ବହୁତ ମହିଳା ଅଛନ୍ତି ଯେଉଁମାନେ ନିଜକୁ ପ୍ରୁଭ୍ କରିବା ପାଇଁ ସୁଯୋଗ ବି ପାଉନାହାନ୍ତି। ଆପଣ ବି ଦେଖିଥିବେ, ଆପଣ ଗୋଟେ ଗାଁ ଥିବ ଆପଣଙ୍କର, ଆପଣ ରିଲ୍ ଲାଇଫ୍ରେ ହଉ, ରିଅଲ୍ ଲାଇଫ୍ରେ ହଉ, ଆପଣ ନିଶ୍ଚୟ ଦେଖିଥିବେ ବହୁତ ସାରା ଆଜିକା ଡେଟ୍ରେ ବି ମହିଳା ଅଛନ୍ତି ଯେଉଁମାନେ ଗୋଟେ ସାମାନ୍ୟ ମୌଳିକ ସୁବିଧା ବି ପାଉନାହାନ୍ତି। ବହୁତ ସାରା ମାନେ ନିଜ ସାମ୍ନା ନିଜର ଭିତରେ ଥିବା ଜିନିଷଟାକୁ ସେ ବାହାରକୁ ଆଣିପାରୁନାହାନ୍ତି। ମାନେ ଏଇସବୁ ଅସୁବିଧା ଦେଇ ଆଜିକା ଡେଟ୍ରେ ବି ମହିଳାମାନେ ଗତି କରୁଛନ୍ତି। ତ ସେଇ ନେଇ ସେଇ ମହିଳାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ନିଜ ଉପରେ ବିଶ୍ୱାସଟା ଆପଣ କେବେ ହାରିବା ଉଚିତ ନୁହଁ ଯେ ମୁଁ ଏଇଟା କରିପାରିବିନି। ବହୁତ ଥର ମୁଁ ବି ସେମିତି ଭାବେ କି ମୁଁ ଏଇଟା କରିପାରିବି, କିନ୍ତୁ ମୁଁ ସବୁବେଳେ ପଜିଟିଭ୍ ରୁହେ। ଯେତେ ଖରାପ ସିଚୁଏସନ୍ ହଉ, ଯେତେ ଖରାପ ଏନଭାୟରମେଣ୍ଟ ହଉ, ମୁଁ ସବୁବେଳେ ଭାବେ କି ମୁଁ କରିପାରିବି ଆଉ ମୁଁ କରିକି ବି ଦେଖେଇଛି ଆଉ ମୁଁ କରିବି। ଯଦି ଆପଣ ନିଜ ଉପରେ ବିଶ୍ୱାସ କେବେ ହାରିଦେବେ ନା, ତାହେଲେ ଆପଣ ଏଇ ସଂଘର୍ଷ କରିପାରିବେନି, ମାନେ ଲାଇଫରେ କେବେ ଆଗକୁ ବଢ଼ିପାରିବେନି। ଆପଣ ଗାଁରେ ରୁହନ୍ତୁ, ଆପଣଙ୍କ ପାଖରେ କିଛି ହୋପ୍ ନଥାଉ, କିଛି ପଇସା ନଥାଉ, ବଟ୍ ଆପଣଙ୍କ ଭିତରେ ଯଦି ସେ ପ୍ରତିଭା ଅଛି କାମ କରିବାର, ଆଉ ଯେଉଁମାନେ କଷ୍ଟ କରନ୍ତି, ଯେଉଁମାନେ କାମ କରନ୍ତି, ଭଗବାନ ତାଙ୍କ କାମ ଆଉ କଷ୍ଟର କେବେ ସେଟାକୁ ବୃଥା ଯିବା ପାଇଁ ଦିଅନ୍ତିନି। ସେ ନିଶ୍ଚୟ ଆପଣଙ୍କୁ କିଛି ନା କିଛି ବାଟ ଦେଖେଇବେ, ନିଶ୍ଚୟ କିଛି ନା କିଛି ଆପଣଙ୍କୁ ହୋପ୍ ଦେବେ, ସାହାରା ଦେବେ ଯେ ଆପଣ ସେଇଟା କେମିତି କରିପାରିବେ। କିନ୍ତୁ ଆପଣ ସେତେ ନିଜ ଉପରେ ଭରସା ରଖିବେ, ପ୍ରଥମତଃ ନିଜକୁ ସେତିକି ଷ୍ଟ୍ରଙ୍ଗ କରିବେ। ଏବଂ ଏଇଟା ଇଜି ନୁହଁ, ଏଇଟା ଗୋଟେ ପ୍ରୋସେସ୍, ଟାଇମ୍ ଲାଗିବ, କିନ୍ତୁ ଆପଣ କରିପାରିବେ। ସବୁବେଳେ ନିଜକୁ ଦୃଢ଼ ରଖିବେ ଯେ ହଁ, ମୁଁ କରିପାରିବି, ମୁଁ ଚେଷ୍ଟା କରିପାରିବି, ମୁଁ ଏଇଟା କଲେ ମୁଁ ଏଇଟା କରିପାରିବି।
ଚେଷ୍ଟା ଜାରି ରଖ।
ଯଦି ଏଇ ବିଲିଫଟା ଆପଣଙ୍କ ଭିତରେ ଆସିବ, ଆପଣଙ୍କୁ କାହାର ସାହାଯ୍ୟ ଦରକାର ନାହିଁ। ମୁଁ ମୋର କନସଲଟାନ୍ସି ଏକା ଏତେ କ୍ଲାଏଣ୍ଟକୁ ମ୍ୟାନେଜ୍ କରିକି, ଘର କାମ ମ୍ୟାନେଜ୍ କରିକି, ମାଆଙ୍କ କାମ ମ୍ୟାନେଜ୍ କରିକି, ନିଜ କାମ ମ୍ୟାନେଜ୍ କରିକି ବହୁତ କାମ କରେ, କିନ୍ତୁ ଭାବେ ମୁଁ କରିପାରିବି। ଯଦି ମୁଁ ଭାବିବି ମୁଁ କରିପାରିବିନି, ତାହେଲେ ମୋତେ କେହି ବୁଝେଇ ପାରିବେନି। ତ ମଣିଷକୁ ବୁଝେଇବା ପାଇଁ କେହି ନାହାନ୍ତି, ନିଜେ ନିଜକୁ ଆପଣ ବୁଝେଇବେ ଆଣ୍ଡ ନିଜେ ନିଜକୁ ସଜାଡ଼ିବେ। ତ ସେଇଟା ମୁଁ ଭାବେ।
ଘରେ ଆପଣ ଏତେ ସାରା ମାନେ ନିଜର ପର୍ସନାଲ କ୍ୟାରିୟର ଆଉ ପ୍ରଫେସନାଲ କ୍ୟାରିୟର ପ୍ଲସ୍ ମା, ଏ ସବୁକୁ କେମିତି ମ୍ୟାନେଜ କରନ୍ତି ମ୍ୟାଡ଼ାମ୍?
ଦେଖନ୍ତୁ, ମୁଁ ସେମିତି ହିଁ, ମୁଁ ମାନେ ବସିବା ପାଇଁ ଭଲ ପାଏନି। କାଲି କ'ଣ କରିବି ଆଜି ମୁଁ ତାକୁ ରାତିରେ ଲେଖିକି ରଖେ। ତ ବହୁତ ମାନେ ନିଜକୁ ଯେତେବେଳେ ଜଣଙ୍କ ଉପରେ ରେସ୍ପନ୍ସିବଲ୍ ଆସିବ ନା, ତ ତାକୁ ସେ ଦାୟିତ୍ୱଟା ନେବା ପାଇଁ ପଡ଼ିବ, ସେ ଘରର ବଡ଼ ପୁଅ ହଉ କିମ୍ବା ଘରର ବଡ଼ ଝିଅ ହଉ। ଦେଖନ୍ତୁ, ବାପା ମା ମାନେ ଆମକୁ ଛୋଟବେଳୁ ବହୁତ ଜିନିଷ ଦେଇଛନ୍ତି। ଆମେ ଯେତେବେଳେ ଛୋଟରୁ ଥାଉ ଆମେ ବହୁତ ଟର୍ଚର କରୁ ତାଙ୍କୁ, ବହୁତ ସେମାନେ ଆମ ପାଇଁ କରିଛନ୍ତି। ବଟ୍ ଗୋଟେ ଏଜ୍ରେ ପହଞ୍ଚିଲା ପରେ ଆପଣ ନିଶ୍ଚିନ୍ତ ଭାବରେ ବାପା ମାଆଙ୍କର ବୋଝଟା ନେବା ଉଚିତ। ବଟ୍ ମୁଁ ଝିଅ ଜନ୍ମ ତ ପର ଘରକୁ ଦିନେ ନା ଦିନେ ପଳେଇବ। ଯେତେ ଦିନ ମୁଁ ଅଛି ବାପା ମାଆଙ୍କର ସେବା କରିବି। ମୁଁ ସେଟା ଭାବେ, ବାପା ମାଆଙ୍କ ପାଇଁ ଯାହା କରିବା କଥା କରିବି, ମୋର କର୍ତ୍ତବ୍ୟ ଯାହା ଭାଇ ଭଉଣୀଙ୍କ ପାଇଁ ତାଙ୍କ ପାଇଁ କରିବି। ସେମାନଙ୍କ ମୋ ପାଇଁ ବେଳେବେଳେ ମୁଁ ମୋ ପାଇଁ ଭୁଲିଯାଏ, ମୁଁ ମୋ ପାଇଁ ଟାଇମ୍ ଦେଇପାରେନି, କିନ୍ତୁ ମ୍ୟାନେଜ୍ କରିବା ପାଇଁ ପଡ଼େ। ଆଉ କିଛି ଉପାୟ ହିଁ ଆପଣଙ୍କ ପାଖରେ ନାହିଁ। ଆପଣ କାହାକୁ କହିପାରିବେ? ଯଦି ନିଜ କାମଟା ଆପଣ ନିଜେ ନ କରିକି ଆଉ କାହାକୁ କହିବେ, ଆପଣଙ୍କୁ ବି ଖରାପ ଲାଗିବ। ତ ସେଥିପାଇଁ ମୁଁ ତାକୁ ପ୍ରପର୍ ୱେରେ ମ୍ୟାନେଜ୍, ବେଳେବେଳେ ଚିଡ଼ିଯାଏ, ବେଳେବେଳେ ଥକିଯାଏ କି ମୁଁ ପାରୁନି, କିନ୍ତୁ ପୁଣି ମୋତେ ସାହସ ବାନ୍ଧିକି ଛିଡ଼ା ହେବା ପାଇଁ ପଡ଼େ ଯେ ନା, ମୋତେ କରିବା ପାଇଁ ପଡ଼ିବ, ଆଉ କେହି ନାହାନ୍ତି ବୋଲି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଏତେ ସୁନ୍ଦର କଥା ପାଇଁ। ଆପଣ ଶୁଣୁଥିଲେ, ଆମ ସହ ଥିଲେ ଆକ୍ଟ୍ରେସ୍ କମ୍ ଡାଇଟିସିଆନ୍ ନିହାରିକା ଦାଶ। ସତରେ ସେ କେତେ ସୁନ୍ଦର କଥା କହୁଥିଲେ। ଆପଣଙ୍କ ପରିବାରରେ ରହି ଆପଣଙ୍କ ବାପା ମାଆଙ୍କର ସତରେ ମାନେ ଏହା ଗୋଟେ ବହୁତ ବଡ଼ କଥା ଯେ ଆଜିକା ଯୁଗରେ ଯୁବପିଢ଼ି କ'ଣ କରୁଛନ୍ତି ତ ଜାଣିନି, କିନ୍ତୁ ବାପା ମା ଲାଇଫ୍ରେ ଏତେ ଇମ୍ପୋର୍ଟାଣ୍ଟ ଆଉ ତାଙ୍କ ପାଇଁ ନିଜକୁ କେତେ ମାତ୍ରାରେ ସେ ଦେଖୁଛନ୍ତି, ନିଜ ମାଆଙ୍କ ପାଇଁ ଆଉ ନିଜ ଫ୍ୟାମିଲି ପାଇଁ ସେ ସବୁକିଛି କରିବାକୁ ପ୍ରସ୍ତୁତ। ଆଉ ସବୁଠୁ ଗୋଟେ ବହୁତ ବଡ଼ କଥା ହେଉଛି, ଯଦି ଆପଣ ମନୋବଳ ନିଜର ଷ୍ଟ୍ରଙ୍ଗ କରିଛନ୍ତି, ଟ୍ରାଏ ପରେ ଟ୍ରାଏ କରିଚାଲିଛନ୍ତି, ଆପଣଙ୍କୁ କେହି ବି ଦୁନିଆରେ ଅଟକେଇ ପାରିବେନି, ଆପଣ କିଛି ବି କରିପାରିବେ। ଏଇଟା ଗୋଟେ ବହୁତ ଭଲ ବାର୍ତ୍ତା ଦେଇଥିଲେ ମ୍ୟାଡ଼ାମ୍। ତେବେ ଆଜିର ଏ ପ୍ରୋଗ୍ରାମକୁ ଏଇଠି ରଖୁଛୁ, ପୁଣି ଥରେ ଦେଖା ହେବ ଆଉ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।